ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଗଙ୍ଗାପୁତ୍ର ଭୀଷ୍ମଙ୍କ ଠାରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ, ସୁନ୍ଦର ତଥ୍ୟ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଦ୍ୱାଦଶ ବିଷ୍ଣୁ ଭକ୍ତ ଉପରେ ଆଲୋଚନା କରିଛନ୍ତି। ଗୋଟିଏ ପଦ ରହିଛି, ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର ପ୍ରହ୍ଲାଦ ଜନକ ଭୀଷ୍ମମ୍। ଭୀଷ୍ମମ୍ ରହିଲେ, ଭୀଷ୍ମ ରହିଲେ ନା, ପିତାମହ ଭୀଷ୍ମ, ବଳି ଶୁକ ମୁଁ ଦ୍ୱାଦଶ। ଏହି 12 ଜଣ ଭଗବାନଙ୍କ ବିଷୟରେ ଭଲ ଭାବରେ ଜାଣିଛନ୍ତି, ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ଜ୍ଞାନୀ, ଶ୍ରେଷ୍ଠ କର୍ମଯୋଗୀ। ଏମାନଙ୍କର ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି ପୁଣ୍ୟ ହାସଲ କରନ୍ତି, ବିଘ୍ନ ଖଣ୍ଡନ ହୋଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପିତାର ମନ ଜିଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ତାହା ହିଁ ସତ୍ୟ କଥା। ସେଇ ପିତାମହ ଭୀଷ୍ମ ପିତାଙ୍କର ସୁଖ ପାଇଁ ଚିରଦିନ ପାଇଁ ଅବିବାହିତ ରହିଗଲେ। ଦେବତାଗଣ ଅମରତ୍ୱ ପ୍ରଦାନ କରିପାରନ୍ତି କି? କଦାପି ନୁହଁ। କିନ୍ତୁ ପିତା ପୁତ୍ରକୁ ଅମରତ୍ୱ ପ୍ରଦାନ କଲେ। ମୃତ୍ୟୁ ତୁମକୁ ସ୍ପର୍ଶ କରିପାରିବ ନାହିଁ, ଯେତେବେଳେ ଚାହିଁବ ଧରାପୃଷ୍ଠରୁ ବିଦାୟ ନେବ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ପିତାମାତାଙ୍କର ଯତ୍ନ ନେବା ଉଚିତ। ପିତାମାତାଙ୍କର ସେବା ଯତ୍ନ ନେବା, ସମ୍ମାନ ପ୍ରଦାନ କରିବା, ଭାବଭକ୍ତି ରଖିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ସଂସାରୀମାନେ କ'ଣ କରୁଛନ୍ତି? ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି। ବାପା ମାଆଙ୍କର ସେବା ଯତ୍ନ ନେଉଛନ୍ତି କି? କଦାପି ନୁହଁ। ତେଣୁ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଠାରୁ ଏହି ଶିକ୍ଷା ହାସଲ କଲୁ। ନିଶ୍ଚିତ ଭାବରେ ବାପା ମାଆଙ୍କର ସେବା ଯତ୍ନ ନେବୁ, ଭଲରେ ରଖିବୁ, ସମ୍ମାନ ପ୍ରଦାନ କରିବୁ, ଏସବୁ ଶିକ୍ଷା ହାସଲ କଲୁ। ପୁଣି ଶପଥ ନେବା, ଭାବିଚିନ୍ତି ଶପଥ ନେବା ଉଚିତ। ପିତା ପାଇଁ ଶପଥ ନେଲେ ଯିଏ ବି ଏଇ ହସ୍ତିନାପୁରରେ ରାଜା ହୁଅନ୍ତୁ, କିଛି ବି ଯାଏ ଆସେ ନାହିଁ, ମୁଁ ହସ୍ତିନାପୁରର ସୁରକ୍ଷା ପ୍ରଦାନ କରିବି, ପୁଣି ଚିରଦିନ ପାଇଁ ଅବିବାହିତ ରହିବି, ବଚନ ଦେଇଥିଲେ ନା। କୁନ୍ତି ମାତାଙ୍କୁ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମର ପୁତ୍ରମାନଙ୍କୁ ସୁରକ୍ଷା ପ୍ରଦାନ କରିବି। ପୁଣି ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ଥିଲେ ନା, ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେନାପତି ରହିଥିବି ନିଶ୍ଚିତ ଭାବରେ କର୍ଣ୍ଣଙ୍କର କିଛି ବି କ୍ଷତି ଘଟିବ ନାହିଁ, ଜୀବିତ ରହିବେ। ତାହା ହିଁ ଘଟିଥିଲା। ସୁଯୋଗ ଦେଇଥିଲେ କି? କଦାପି ନୁହଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ରଣକ୍ଷେତ୍ରରେ ଥିବି, ସେନାପତି ପଦବୀ ହାସଲ କରି ସମର କରୁଥିବି, ସେତେ ଦିନ ପର୍ଯ୍ୟନ୍ତ ମହାରଥୀ କର୍ଣ୍ଣ ସମରରେ ଯୋଗଦାନ କରିପାରିବେ ନାହିଁ। କୁନ୍ତି ମାତାଙ୍କୁ କଥା ଦେଇଥିଲେ। ପୁଣି ପାଞ୍ଚଟି ଶର ରଖିଥିଲେ ନା, ମୁଁ ଆସନ୍ତାକାଲି ସେଇ ପଣ୍ଡୁଙ୍କର ପାଞ୍ଚ ପୁତ୍ରକୁ ବଧ କରିବି, ଏଇସବୁ ଶପଥ ନେଇଥିଲେ। ଭଗବାନ ମାୟା କରି କ'ଣ କଲେ? ଏପଟ ସେପଟ କରିଦେଲେ, ହରଣ କରିନେଲେ। ପୁଣି କିଭଳି ଭାବରେ ମୃତ୍ୟୁବରଣ କରିବେ ଯୋଜନା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶପଥ ପାଳନ କରିବା ପାଇଁ ଗୁରୁଙ୍କ ସହିତ ସମର ପ୍ରକ୍ରିୟା ହୋଇଥିଲା। ତେଣୁ ଭାବିଚିନ୍ତି ଶପଥ ନେବା ଉଚିତ। ନାରୀ ସୃଷ୍ଟି ତିଆରି କରିପାରନ୍ତି, ପାଳନ କରିପାରନ୍ତି, ଧ୍ୱଂସର ପ୍ରତୀକ। ଯେତେ ବଡ଼ ବୀର ହୁଅନ୍ତୁ ପଛକେ, ନାରୀ ଆଗରେ ତୁଚ୍ଛ ହୋଇଯାଏ। ଦୁର୍ଗା ମାତା ମହିଷାସୁରକୁ ସମର କରିଥିଲେ। ଯେଉଁ ପରଶୁରାମ ସମରରେ ପରାସ୍ତ ହୋଇଥିଲେ, କାହାଙ୍କ ମାଧ୍ୟମରେ, କାହାଙ୍କ ସହିତ ସମର କରିଥିଲେ? ପିତାମହ ଭୀଷ୍ମଙ୍କ ସହିତ ସମର କରିଥିଲେ। ସେଇ ପିତାମହ ଭୀଷ୍ମ ଶିଖଣ୍ଡୀ ମାଧ୍ୟମରେ ଅସ୍ତ୍ର ତ୍ୟାଗ କଲେ, ପରାଜୟ ସ୍ୱୀକାର କଲେ ନା। ଏସବୁ ଶିକ୍ଷା ହାସଲ କଲୁ। ପୁଣି ନିଜେ ଶପଥ ପାଳନ କଲେ, ଭଗବାନଙ୍କର ଶପଥକୁ ଭଗ୍ନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ କ'ଣ ଶପଥ କରିଥିଲେ? ମୁଁ ସମରରେ ଅସ୍ତ୍ର ଧାରଣ କରିବି ନାହିଁ, କେବଳ ସାରଥି ହେବି। ଏଭଳି ଭାବରେ ପିତାମହ ଭୀଷ୍ମ ସମର କରିଥିଲେ ଯେ ବାଧ୍ୟ ହେଲେ ଅସ୍ତ୍ର ଧରିବାରେ ଶ୍ରୀକୃଷ୍ଣ ବାଧ୍ୟ ହୋଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ପିତାମହ ଭୀଷ୍ମ ଭଲ ଭାବରେ ଜାଣିଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଶିଶୁପାଳଙ୍କୁ ବଧ କରିଥିଲେ। ରାଜସୂୟ ଯଜ୍ଞ ଚାଲିଥିଲା ନା, ସମ୍ରାଟ ଯୁଧିଷ୍ଠିର କରିଥିଲେ, ନିନ୍ଦା କରିଥିଲେ ଶିଶୁପାଳ। କାହାକୁ? ପରମବ୍ରହ୍ମ ଶ୍ରୀକୃଷ୍ଣକୁ, ପିତାମହ ଭୀଷ୍ମକୁ କ୍ରୋଧାନ୍ୱିତ ହୋଇ ସୁଦର୍ଶନ ଚକ୍ର ମାଧ୍ୟମରେ ବଧ କରିଥିଲେ। ପୁଣି ଭଲ ଭାବରେ ଜାଣିଛନ୍ତି, କଂସାସୁରକୁ ବଧ କରିଥିଲେ, ଗୋପପୁରରେ ଅନେକ ଦୁରାଚାରୀ ଅସୁରମାନଙ୍କୁ ବଧ କରିଥିଲେ। ଏହି ଦୁର୍ଯ୍ୟୋଧନ କୁକର୍ମରେ ଲିପ୍ତ ରହୁଛନ୍ତି। ଜୁଆ ଖେଳ ପ୍ରସଙ୍ଗ ରହିଛି, ଜତୁଗୃହ ଅଗ୍ନି ସଂଯୋଗ, ଭୀମକୁ ବିଷ ପ୍ରଦାନ, କପଟ କରି ସର୍ବସ୍ୱ ଲୁଣ୍ଠନ କରି ନେବା, ଅପହରଣ କରି ନେବା, ଏସବୁ କଥା ପିତାମହ ଭୀଷ୍ମ ଭଲ ଭାବରେ ଜାଣିଛନ୍ତି। ପୁଣି କୁକର୍ମ କରିଛନ୍ତି, ଏମାନଙ୍କର ବିନାଶ ଘଟିବ। ଯେହେତୁ ମୁଁ ଋଣୀ ହୋଇଛି, ପୁଣି ଶପଥ କରିଛି ହସ୍ତିନାପୁରର ସୁରକ୍ଷା ପ୍ରଦାନ କରିବି, ଯାହାଫଳରେ କୌରବ ପକ୍ଷରେ ରହି ସମର କରିଥିଲେ। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ଦୁଷ୍ଟଠାରୁ କୌଣସି ଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହଁ। ଦୁଷ୍ଟଠାରୁ ସାହାଯ୍ୟ ମାଗିବା, ଅର୍ଥ ମାଗିବା ଠିକ୍, ଏ ଭାବନା ତ୍ୟାଗ କରିବା ଉଚିତ। କାହିଁକିନା ଭବିଷ୍ୟତରେ ପିତାମହ ଭୀଷ୍ମଙ୍କ ପରି ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିବ, ସରଶଯ୍ୟା ଭୋଗ କରିବାକୁ ପଡ଼ିବ। ଏସବୁ କଥା ଆମ୍ଭେମାନେ ଶିକ୍ଷା ହାସଲ କଲୁ। ପୁଣି ଦୁଷ୍ଟ ସଦାବେଳେ ତମ ଗୁଣକୁ ଧାରଣ କରନ୍ତି, କୁକର୍ମରେ ଲିପ୍ତ ରହନ୍ତି। ପରମ ବୀର ପିତାମହଙ୍କୁ ଦୁର୍ଯ୍ୟୋଧନ ତୁ ସମ୍ବୋଧନ କରୁଥିଲେ, ବେଳେବେଳେ ଅସମ୍ମାନ କରୁଥିଲେ, କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ କରିଥିଲେ। ପରମ ବୀର ପିତାମହ ଭୀଷ୍ମ କୁକର୍ମ କରିଥିଲେ କି କରିନଥିଲେ? କିନ୍ତୁ ଦୁଷ୍ଟ ପକ୍ଷରେ ରହିଥିବା ତୁ ଏସବୁ ଶୁଣିବାକୁ ପଡ଼ିଥିଲା। ତେଣୁ ଦୁଷ୍ଟଠାରୁ ଦୂରେଇବା ଉଚିତ। ଏସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। ଦୁଷ୍ଟ ସଙ୍ଗ ତ୍ୟାଗ କରିବା ଉଚିତ। ମାଆଙ୍କୁ ସମ୍ମାନ ଦେବା ଉଚିତ। ମାଆଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ସତ୍ୟବତୀ ମାଆଙ୍କ ପାଇଁ କରିଛନ୍ତି ନା। ଇଏ ମୋର ସାବତ ମା, ଇଏ ମୋର ନିଜ ମା, ଏଭଳି ଭାବନା ଥିଲା କି? ରହିନଥିଲା। ପୁଣି ଭୁଲ କରିଛନ୍ତି, ମାତୃଭୂମିକୁ ଦୁଇ ଭାଗ କରିଦେଲେ। ହସ୍ତିନାପୁରର ରାଜା ଯୁବରାଜ ଦୁର୍ଯ୍ୟୋଧନ, ଇନ୍ଦ୍ରପ୍ରସ୍ଥର ରାଜା ଯୁଧିଷ୍ଠିର, ଏସବୁ ଘୋଷଣା କରିବା ଠିକ୍ ନଥିଲା। କଦାପି ମାଆଙ୍କୁ ଭାଗ ଭାଗ କରି ହୁଏ ନାହିଁ। ଠିକ୍ ସେଇଭଳି ଭାବରେ ମାତୃଭୂମିକୁ କ'ଣ ପାଇଁ ମୁଁ ଭାଗ କଲି?
ତେଣୁ ଦୁଷ୍ଟକୁ ଦଣ୍ଡ ଦେବା ମୋର ଉଚିତ ଥିଲା। ଏସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। ବସ୍ତ୍ର ହରଣ ସମୟରେ ପିତାମହ ଭୀଷ୍ମ କ'ଣ କରିବାର ଥିଲା? ଶସ୍ତ୍ର ଧାରଣ କରିବାର ଥିଲା, ଦୁର୍ଯ୍ୟୋଧନକୁ ଦଣ୍ଡ ଦେବାର ଥିଲା। ଯେହେତୁ ଏଭଳି କାର୍ଯ୍ୟ କରିନଥିଲେ, ଅନ୍ତିମ ପର୍ଯ୍ୟାୟରେ ଶରଶଯ୍ୟା ଭୋଗ କରିଥିଲେ। ଏସବୁ ଶିକ୍ଷା ହାସଲ କଲୁ। ପୁଣି ଶରଶଯ୍ୟା ଉପରେ କାହାଣୀ ମଧ୍ୟ ରହିଛି। ପୂର୍ବଜନ୍ମର କୁକର୍ମ ପ୍ରାରବ୍ଧ ଏ ଜୀବ ଭୋଗ କରିଥାଏ। କ'ଣ ପାଇଁ ଭୋଗ କଲେ? ରଥ ଉପରେ ବସିଥିଲେ, ଯୁବରାଜ ହୋଇଥିଲେ, ସର୍ପଟି ରାସ୍ତାର ଏ ପାଖରୁ ସେ ପାଖ ଗମନ କରୁଥିଲା। ଏଭଳି ବାଣ ପ୍ରୟୋଗ କଲେ ଯେ ସେଇ ସର୍ପଟି ଏକ କଣ୍ଟା ବୃକ୍ଷ ମୂଳରେ ଲାଖିଗଲା। କଣ୍ଟାମୟ ବୃକ୍ଷ ନା, ତେଣୁ ବହୁତ କଷ୍ଟ ସହ୍ୟ କରି କରି ମୃତ୍ୟୁବରଣ କରିଥିଲେ। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯିଏ ଏଭଳି କର୍ମ କରିଛି ନିଶ୍ଚିତ ଭାବରେ ସେ ମଧ୍ୟ ଏଇଭଳି କଷ୍ଟ ସହ୍ୟ କରି କରି ମୃତ୍ୟୁବରଣ କରିବ। ତାହା ହିଁ ଘଟିଥିଲା। ପୁଣି କର୍ମଫଳ ଏ ଜୀବ ଭୋଗ କରେ ନା, ଆପଣମାନେ ଜାଣିଛନ୍ତି। ଅଷ୍ଟବସୁ ରହିଥିଲେ। ବଶିଷ୍ଠଙ୍କର ଅଦ୍ଭୁତମୟ କାମଧେନୁ ଗାଈକୁ ହରଣ କରିଥିଲେ। ମୁଖ୍ୟ ନାୟକ କିଏ ଥିଲେ? ସେଇ ପିତାମହ ଭୀଷ୍ମ। ଅଷ୍ଟବସୁ ମଧ୍ୟରେ ଯିଏ ଏଇ କଳ୍ପନା କରିଥିଲେ, ଯୋଜନା କରିଥିଲେ, ପୁଣି ସେଇ ଗାଈର ଦଉଡ଼ି ହାତରେ ଧରିଥିଲେ। ବଶିଷ୍ଠ ମୁନି ଅଭିଶାପ ଦେଲେ, ଆରେ ତୁମେମାନେ ଏଇଭଳି କର୍ମ କଲ ନା, ମର୍ତ୍ତ୍ୟପୁରରେ ଯାଅ, ମର୍ତ୍ତ୍ୟପୁରବାସୀ ଯେଭଳି ଭାବରେ କାର୍ଯ୍ୟ କରନ୍ତି ସେଇଭଳି କାର୍ଯ୍ୟ କରିବ। ଗଙ୍ଗା ମାତାଙ୍କୁ ପ୍ରାର୍ଥନା କରିଥିଲେ, 7 ଜଣ ଶୀଘ୍ର ମୁକ୍ତି ପାଇଥିଲେ। ଯେହେତୁ ମୁଖ୍ୟ ନାୟକ ଥିଲେ ନା ପିତାମହ ଭୀଷ୍ମ ଅଷ୍ଟବସୁ, ତେଣୁ ତାଙ୍କୁ ଅନେକ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ଏସବୁ କଥା ଆମେମାନେ ଶିକ୍ଷା ହାସଲ କଲୁ। ପ୍ରତ୍ୟେକ ଜୀବ ତାର କର୍ମଫଳ ନିଶ୍ଚିତ ଭାବରେ ଭୋଗ କରିଥାଏ। ତେଣୁ ସୁକର୍ମ କୁକର୍ମ ରହିଛି। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। କିଛି କୁକର୍ମ ରହିଥିଲା, ଯାହାଫଳରେ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ସହିତ କ'ଣ ଘଟିଲା? ସାକ୍ଷାତ ଘଟିଲା। କୌରବ ପକ୍ଷରେ ସମର କରିବାକୁ ପଡ଼ିଥିଲା, କଟୁବାକ୍ୟ ଶୁଣିବାକୁ ପଡ଼ିଥିଲା। ଏସବୁ ଉଦାହରଣ ନେଇପାରିବା। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ଯଦି ଭଲ ଭାବରେ ଜାଣିଛନ୍ତି ଏହି କୌରବ କୁକର୍ମରେ ଲିପ୍ତ ରହୁଛନ୍ତି, ତ୍ୟାଗ କରିବାର ଥିଲା ନା। ପୁଣି ଅନେକ ଉଦାହରଣ ଘଟିଛି। ବିରାଟ ରାଜାଙ୍କର ଗୋରୁ ଗାଈଙ୍କୁ ବନ୍ଦୀ କରିଥିଲେ। ସେଇ ବୃହନ୍ନଳା ବେଶରେ ଅର୍ଜୁନ ସମର କରିଥିଲେ, ଉତ୍ତର ସାରଥୀ ଥିଲେ, ସମସ୍ତଙ୍କୁ ପରାସ୍ତ କରିଥିଲେ। ତେଣୁ ଭଲ ଭାବରେ ପିତାମହ ଭୀଷ୍ମ ଜାଣିଥିଲେ ଅଧର୍ମ ପକ୍ଷରେ ରହିଛି, ଯେତେ ବଡ଼ ବୀର ହୁଅନ୍ତୁ ପଛକେ ପରାଜୟ ନିଶ୍ଚିତ ଭାବରେ ହେବ। ଏସବୁ କଥା ଭଲ ଭାବରେ ଜାଣିଥିଲେ। କ'ଣ ପାଇଁ ତ୍ୟାଗ କରିନଥିଲେ? ହଁ, ଆମେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଅଧର୍ମ ପଥରେ ଚାଲିବା ନାହିଁ, ଅସାଧୁ ସହିତ ମିତ୍ରତା ସ୍ଥାପନ କରିବା ନାହିଁ, ଏସବୁ କଥା ଶିକ୍ଷା ହାସଲ କଲୁ। ଆଶୀର୍ବାଦ ବ୍ୟକ୍ତି ମଧ୍ୟରୁ କିଏ ବିଶେଷ ଭାବରେ ଶକ୍ତିଶାଳୀ ପ୍ରମାଣ କରିଛନ୍ତି। ଋଣମୁକ୍ତ ହେବା ପାଇଁ କୌରବ ପକ୍ଷରେ ସମର କଲେ, କୌରବ ପକ୍ଷରେ ରହିଲେ, ଆଶୀର୍ବାଦ ପ୍ରଦାନ କଲେ ପାଣ୍ଡବଙ୍କୁ, ବିଜୟ ଭବ। କ'ଣ ପାଇଁ କହିଲେ? ଭଲ ଭାବରେ ଜାଣିଛନ୍ତି ଏମାନେ କୁକର୍ମ କରିଛନ୍ତି, ଅସତ୍ ପଥରେ ଚାଲିଛନ୍ତି। ଅସତ୍ ପଥରେ ଯେଉଁମାନେ ଚାଲନ୍ତି ବିନାଶ ଘଟିବ। ଏସବୁ କଥା ଭଲ ଭାବରେ ଜାଣିଛନ୍ତି। ପୁଣି ଆମ୍ଭମାନଙ୍କୁ ଏହି ଶିକ୍ଷା ପ୍ରଦାନ କଲେ, ଆଶୀର୍ବାଦ ଶକ୍ତି ମାପିବା ଅସମ୍ଭବ, ଏତେ ଶକ୍ତି ଧାରଣ କରିଛନ୍ତି। ଦେଖନ୍ତୁ, ସେଇ ପାଞ୍ଚ ଭାଇ ଗୁରୁଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ, ପିତାମହ ଭୀଷ୍ମଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ପରାସ୍ତ ହୋଇଥିଲେ କି? କଦାପି ନୁହଁ। ପୁଣି ଦ୍ରୌପଦୀ ମାତା ହସିଥିଲେ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଯୁଧିଷ୍ଠିରଙ୍କୁ ଧର୍ମବାଣୀ, ରାଜନୀତି ଜ୍ଞାନ ପ୍ରଦାନ କରିଥିଲେ, ହସିଥିଲେ। କ'ଣ ପାଇଁ ହସିଲେ? ଆଚରଣ ଉଚ୍ଚାରଣ ମଧ୍ୟରେ ପାର୍ଥକ୍ୟ ରହିଲେ ଇଏ ଜୀବ, ଇଏ ମନୁଷ୍ୟ, ଏ ସଂସାରୀ ହସିବେ। କ'ଣ ପାଇଁ ହସିଲେ? ଆରେ ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ରେ ପିତାମହ, ମୋତେ ଅସମ୍ମାନ କରାଯାଉଛି, ବସ୍ତ୍ରହରଣ କରାଯାଉଛି, ଆପଣ ସୁରକ୍ଷା ପ୍ରଦାନ କରନ୍ତୁ, ଆପଣ ନୀରବ ରହିଲେ। ନୀରବ ରହିଲେ ନା? ଏଇ ଦୁରାଚାରୀମାନଙ୍କୁ ଧର୍ମବାଣୀ ଦେବା ଆପଣଙ୍କର କର୍ତ୍ତବ୍ୟ ଥିଲା ନା? କିନ୍ତୁ ଆପଣ କ'ଣ କଲେ? ଧର୍ମପଥରେ ଚାଲିଥିବା ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମବାଣୀ ଦେଉଛନ୍ତି। ଏସବୁ କଥା କହିଥିଲେ। ପିତାମହ ଭୀଷ୍ମ କ'ଣ କହିଲେ? ହଁ, ମୁଁ ଋଣୀ ହୋଇଛି। ଖାଦ୍ୟର ପ୍ରଭାବ ହେତୁ ମୋର ବୁଦ୍ଧି ଚେତନା ହରଣ ହୋଇଥିଲା, କୁପଥଗାମୀ ହୋଇଥିଲା ନା? ଅର୍ଜୁନଙ୍କର ବାଣ ପ୍ରୟୋଗ ଫଳରେ ବିଷାକ୍ତ ରକ୍ତ ମୋ ଶରୀରରୁ ବାହାରି ସାରିଛି। ଏବେ ସତ୍ୱ ଗୁଣକୁ ମୁଁ ଧାରଣ କରିଛି, ଧର୍ମବାଣୀ ପ୍ରଦାନ କରୁଛି। ଏସବୁ ଶିକ୍ଷା ହାସଲ କଲୁ। ବାହ୍ଲିକ ରହିଥିଲେ ଶାନ୍ତନୁଙ୍କର ଭାଇ, କିନ୍ତୁ ଜ୍ୟେଷ୍ଠ କୁରୁବୀର ପିତାମହ ଭୀଷ୍ମଙ୍କୁ କୁହାଗଲା। କ'ଣ ପାଇଁ? ଜ୍ଞାନରେ ଅଧିକ ଜ୍ଞାନ ହାସଲ କରିଛନ୍ତି, ଜ୍ଞାନରେ ନିପୁଣ ନିଜର କାକାଙ୍କ ଠାରୁ। ସେ ମଧ୍ୟ ମହାଭାରତ ସମରରେ ଯୋଗଦାନ କରିଥିଲେ, ଶକ୍ତି ଯଥେଷ୍ଟ ହାସଲ କରିଥିଲେ। ତେଣୁ ଜ୍ୟେଷ୍ଠ କୁରୁବୀର ପିତାମହ ଭୀଷ୍ମକୁ ଉଦାହରଣ ନିଆଗଲା। ବୟସରେ ମପାଯାଏ ନା, ଇଏ ବଡ଼, ଇଏ ସାନ, ଇଏ ଶ୍ରେଷ୍ଠ, ଏସବୁ ଗଣନା କରାଯାଏ ନା। ଯଦି ବା ପିତାମହ ଭୀଷ୍ମଙ୍କ ଠାରୁ ସେ ବଡ଼ ଥିଲେ, ତଥାପି ବିଶେଷ ଭାବରେ ଗଙ୍ଗାପୁତ୍ର ଭୀଷ୍ମକୁ ସମ୍ମାନ ଦିଆଯାଉଥିଲା। ପୁଣି ଦେଖନ୍ତୁ, ଦୁଷ୍ଟକୁ କଦାପି ଧର୍ମବାଣୀ ପ୍ରଦାନ କରିବା ଉଚିତ ନୁହଁ। ଭଲ କଥା ଶୁଣିବେ କି? ରେ ପୁତ୍ର, ଜୁଆ ଖେଳ ନା, ତମ ଗୁଣକୁ ଧାରଣ କର ନା, ବସ୍ତ୍ର ହରଣ କର ନା, ପାଣ୍ଡୁ ପୁତ୍ରଙ୍କ ସହିତ ଶତ୍ରୁତା ଆଚରଣ କରନା, ପାଞ୍ଚ ପଡ଼ା ପାଞ୍ଚଟି ଗାଁ ପ୍ରଦାନ କର, ଏସବୁ କଥା କହିଥିଲେ। ଗୋଟିଏ ବାକ୍ୟ ଗ୍ରହଣ କରିଥିଲେ କି? ଶ୍ରବଣ କରିଥିଲେ କି? ଘୁଷୁରୀକୁ ପାଚିଲା କଦଳୀ ବିଷ। ତେଣୁ କଦାପି ଦୁଷ୍ଟକୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବା ଉଚିତ ନୁହଁ, ଧର୍ମବାଣୀ ବିଷୟରେ କହିବାର ଆବଶ୍ୟକତା ନାହିଁ। ଏସବୁ ଶିକ୍ଷା ହାସଲ କଲୁ। ପୁଣି ପିତାମହ ଭୀଷ୍ମ କହୁଛନ୍ତି, ମୁଁ ଯାହା ଚାହୁଁନାହିଁ ତାହା ଘଟୁଛି, ମୁଁ ଯାହା ଚାହୁଁଛି ତାହା ହିଁ ଘଟୁନାହିଁ। ମୁଁ କ'ଣ ଚାହୁଁଛି? ଧର୍ମରାଜ ଯୁଧିଷ୍ଠିର ରାଜା ହୁଅନ୍ତୁ, ପ୍ରଜାମାନେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ। ପୁଣି ସେଇ ଦୁରାଚାରୀ ଦୁର୍ଯ୍ୟୋଧନ ଶତ୍ରୁତା ଭାବନା ତ୍ୟାଗ କରୁ, ସତ୍ପଥରେ ଚାଲୁ, ଏସବୁ ଚାହୁଁଥିଲେ। ମୋରେ ଅନ୍ଧ ଧୃତରାଷ୍ଟ୍ର ପୁଣି ଈର୍ଷା ଗୁଣକୁ ଧାରଣ କରନ୍ତି ଦୁର୍ଯ୍ୟୋଧନ। କ'ଣ କଲେ? କୌଣସି ଗୋଟିଏ ସତ୍କର୍ମ କରିନଥିଲେ। ପୁଣି ମୁଁ ଯାହା ଚାହୁଁଛି ହଉନାହିଁ, ଏସବୁ ଚାହୁଁଥିଲେ ନା। ପ୍ରଜାମାନେ ଭଲରେ ରୁହନ୍ତୁ, ସତ୍ପଥରେ ଏ ଜୀବ ଯାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ତାହା ଘଟୁନାହିଁ। ଯେଉଁ କାର୍ଯ୍ୟ ଚାହୁଁନଥିଲେ ତାହା ହିଁ ଘଟୁଛି। ଜୁଆ ଖେଳ ଚାହୁଁଥିଲେ କି? ଚାହୁଁନଥିଲେ, ତାହା ହିଁ ହେଲା। ବସ୍ତ୍ରହରଣ ଚାହୁଁଥିଲେ କି? ତାହା ହିଁ ହେଲା। ସମର ଚାହୁଁନଥିଲେ, ତାହା ହିଁ ହେଲା।
ଆରେ ଶ୍ରୀକୃଷ୍ଣ ଶାନ୍ତିଦୂତ ହିସାବରେ ଆସୁଛନ୍ତି, ଉଚିତ ସମ୍ମାନ ପ୍ରଦାନ କର, ନଚେତ ବିନାଶ ଘଟିବ। କ'ଣ କଲେ? ବନ୍ଦୀ କଲେ। ଅର୍ଥାତ୍ ଆମେ ଚାହୁଁଛେ ଏହା ଘଟୁ, ଆମେ ଚାହୁଁନେ ଏହା ନ ଘଟୁ, ଏସବୁ କଦାପି ଘଟେ ନା। ଭଗବାନଙ୍କର ମାୟା ହିସାବରେ ସବୁ ଘଟେ, ଘଟେ ନା। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କର ଅଗୋଚର। ଆରେ ଭଗବାନ ତାଙ୍କ ଇଚ୍ଛାରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଆମେ ଚାହିଁଲେ କ'ଣ ହେବ, ଆମେ ନ ଚାହିଁଲେ କ'ଣ ହେବ? ଏସବୁ ଶିକ୍ଷା ହାସଲ କଲୁ। ସୁନ୍ଦର ଭାବରେ କର୍ଣ୍ଣକୁ ବୁଝେଇଥିଲେ, ଜନ୍ମନା ଜାୟତେ ଶୂଦ୍ର। ଆରେ ପ୍ରତ୍ୟେକ ଜୀବ ଜନ୍ମ ବେଳେ ତମ ଗୁଣକୁ ଧାରଣ କରନ୍ତି। ଜ୍ଞାନ ହାସଲ କରିବା, ସତ୍ସଙ୍ଗ କରିବା, ସାଧୁ ସେବା କରିବା, ସତ୍ପଥରେ ଚାଲିବା, ଏସବୁ କାର୍ଯ୍ୟ କଲେ ମନୁଷ୍ୟର ଉତ୍ତମ ସିଦ୍ଧି ହାସଲ କରିଥାଏ। ଏସବୁ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ଯତୌ ଧର୍ମ ତତୌ ଜୟ, ଏସବୁ କଥା ଜାଣିଛନ୍ତି। କର୍ଣ୍ଣକୁ କହିଥିଲେ, ଯାଅ, ତୁମର ମିତ୍ର ଦୁର୍ଯ୍ୟୋଧନକୁ ବୁଝାଅ, ତମ ଗୁଣକୁ ତ୍ୟାଗ କରୁ, କୁକର୍ମରେ ଲିପ୍ତ ନ ରହୁ। ଏସବୁ କାର୍ଯ୍ୟ କରିଥିଲେ। ପୁଣି କୁଳଗୁରୁ କୃପାଚାର୍ଯ୍ୟଙ୍କୁ ନିଯୁକ୍ତି କରାଇଥିଲେ। ଶାସ୍ତ୍ର ଗୁରୁ ହିସାବରେ ଦ୍ରୋଣାଚାର୍ଯ୍ୟକୁ ରଖିଥିଲେ। ଦେଖନ୍ତୁ, ପରମ ଜ୍ଞାନୀ, ପରମ ବୀର, ଶାସ୍ତ୍ର ବିଦ୍ୟାରେ ନିପୁଣ ଥିଲେ। କ'ଣ ଘଟିଲା? ତଥାପି କିଛି ବି ଲାଭ ହେଲା ନାହିଁ। ଈର୍ଷା ଗୁଣକୁ ଧାରଣ କଲେ। ଷଡ଼ ରିପୁକୁ ଦମନ କରିଥିଲେ କି ଦୁର୍ଯ୍ୟୋଧନ, ଦୁଶାସନ? କଦାପି ନୁହଁ। ତେଣୁ ଯିଏ ଖରାପ ନା, ସେ ସଦାବେଳେ ତମ ଗୁଣକୁ ଧାରଣ କରିବେ, ଖରାପ ପ୍ରକୃତି ତ୍ୟାଗ କରିବେ ନାହିଁ। ଯିଏ ଭଲ, ସଦାବେଳେ ସତ୍ୱଗୁଣକୁ ଧାରଣ କରିବେ। ବଣକୁ ପଠାଗଲା ପାଣ୍ଡବକୁ, ଦୁଃଖ କଲେ କି? ସହ୍ୟ କରିଥିଲେ। ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କରାଗଲା, ଅଗ୍ନିରେ ସଂଯୋଗ କରାଗଲା, ଜତୁଗୃହରେ ମାରିଦେବି। ତଥାପି ଧର୍ମରାଜ ଯୁଧିଷ୍ଠିର ଇଚ୍ଛା ପ୍ରକାଶ କରୁନଥିଲେ ସମର ହଉ। ଏସବୁ କଥା ଶିକ୍ଷା ହାସଲ କଲୁ। ପୁଣି ପିତାମହ ଭୀଷ୍ମଙ୍କ ଉପରେ ଆଲୋଚନା କରିବା। ବଳରାମ ଆସିଥିଲେ ନା, ସେଇ ଦୁର୍ଯ୍ୟୋଧନ ଅସମାନ କରିଥିଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ହସ୍ତିନାପୁରକୁ ମୁସଳରେ ଉଠେଇଥିଲେ, ସମୁଦ୍ରରେ ନିକ୍ଷେପ କରିବି। ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ବୁଝେଇଥିଲେ, ଶେଷ ନାଗଙ୍କର ଅଂଶ ବିଶେଷ ବଳରାମ, ତାଙ୍କ ପ୍ରତି ଦ୍ୱେଷ ଭାବନା ରଖିବା ଉଚିତ ନୁହଁ। କ'ଣ ପାଇଁ ତାଙ୍କର ପୁତୁରା ଶାମ୍ବକୁ ବନ୍ଦୀ କରିଛ? ଶାମ୍ବ ଲକ୍ଷ୍ମଣକୁ ଭଲ ପାଉଥିଲେ, ଦୁର୍ଯ୍ୟୋଧନଙ୍କର କନ୍ୟା ଥିଲେ ନା। ଏସବୁ ପ୍ରସଙ୍ଗ ରହିଛି। ଯିଏ ବି ପ୍ରଭୁ ଶ୍ରୀରାମ କିମ୍ବା ଶ୍ରୀକୃଷ୍ଣ, ବଳରାମ ପ୍ରଭୁଙ୍କ ସହିତ ଯିଏ ବି ଦ୍ୱେଷ ଭାବନା ରଖିଛନ୍ତି, ଅସମାନ କରିଛନ୍ତି, ସେମାନଙ୍କର ବିନାଶ ଘଟିବ। ଏସବୁ କଥା କହିଥିଲେ। ପୁଣି କ'ଣ କହିଥିଲେ? ଯୁଧିଷ୍ଠିରଙ୍କୁ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କରିଥିଲେ। କର୍ମ, ଅକର୍ମ, ବିକର୍ମ ବିଷୟରେ ବୁଝେଇଛନ୍ତି। ରାଜଧର୍ମ ବିଷୟରେ ବୁଝେଇଛନ୍ତି। ରାଜା ସତ୍ୟଗୁଣକୁ ଧାରଣ କରିବା ଉଚିତ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଉଚିତ, ପ୍ରଜାଙ୍କୁ ପୁତ୍ର ଭାବରେ ଚିନ୍ତନ କରିବା ଉଚିତ, ସତ୍ପଥରେ ଚାଲିବା ଉଚିତ। ପୁତ୍ର ମୋହରେ ବଶୀଭୂତ ହେବା ଉଚିତ କି? କଦାପି ନୁହଁ। ଭୋଗ ବିଳାସରେ ବୁଡ଼ି ରହିବା ଉଚିତ କି? ଉଚିତ ନୁହଁ। ପରମ ଜ୍ଞାନୀ ପରାମର୍ଶଦାତା ଭାବରେ ନିଯୁକ୍ତି କରିବା ଉଚିତ। ଯେଉଁମାନେ ସତଗୁଣକୁ ଧାରଣ କରିଛନ୍ତି, ପରମ ଜ୍ଞାନୀ ଉଚିତ ମାର୍ଗ ପ୍ରଦାନ କରିବେ, ସୁଶାସନ ଚାଲିବ। କ'ଣ ପାଇଁ କହିଲେ? ଭଲ ଭାବରେ ଜାଣିଛନ୍ତି, ଶକୁନି ଭଲ ପରାମର୍ଶଦାତା ନଥିଲେ। ଥିଲେ କି? ନଥିଲେ। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ତାଙ୍କର କଥାରେ ଚାଲିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ଏସବୁ କଥା ବୁଝେଇଥିଲେ ନା। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ?
ବାସ୍ତବରେ ସେଇ ପିତାମହ ଭୀଷ୍ମ ପ୍ରାୟତଃ ବିଶେଷ ଭାବରେ କୌଣସି କୁକର୍ମ କରିନାହାନ୍ତି। ଯେହେତୁ ଦୁଷ୍ଟ ସହିତ ସଙ୍ଗ କରିଥିଲେ, ଏସବୁ ଭୋଗ କରିଥିଲେ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ, ସର୍ତ୍ତ ରଖିଥିଲେ। ଅନ୍ତିମ ପର୍ଯ୍ୟାୟରେ ହେ ପରବ୍ରହ୍ମ ଶ୍ରୀକୃଷ୍ଣ, ଆପଣ ମୋତେ ଦର୍ଶନ ଦେବେ, ସଦାବେଳେ ମୋର ମନ ଈଶ୍ୱରମୁଖୀ ହଉ, ଈଶ୍ୱରଙ୍କ ଠାରେ ସଂଯୋଗ ଘଟୁ, ମୁଁ ମୁକ୍ତି ପାଇବି, ଏଇସବୁ ଚିନ୍ତନ କରିଥିଲେ। କ'ଣ ଘଟିଲା? ଭଗବାନ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥିଲେ ନା। ସେଇ ପିତାମହ ଶ୍ରେଷ୍ଠ କର୍ମଯୋଗୀ, ଅନେକ ସୁକର୍ମ କରିଛନ୍ତି। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଯେତେ ବଡ଼ ଜ୍ଞାନୀ ହେଉ ପଛକେ ଯଦି ଦୁଷ୍ଟ ସହିତ ସଙ୍ଗ କରିବା, ଅଧର୍ମ ପଥରେ ଚାଲିବା, ଗୋଟିଏ ଭୀଷ୍ମ ବୀରଗତି ହାସଲ କରିଥିଲେ ନା, ଶହ ଶହ ଭୀଷ୍ମ ଯଦି କୌରବ ପକ୍ଷରେ ରହିବେ ତଥାପି ପରାଜୟ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।